କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ବୋଲଗଡ଼ ସାନପଦର ଗ୍ରାମରୁ ମୁଁ ଅଞ୍ଜଳି ବେହେରା। ରକ୍ତହୀନତାରୁ କେହି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ଏହି ମହତ ଉଦ୍ଦେଶ୍ୟ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟ ସାରା ଚାଲିଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ବୋଲଗଡ଼ ବ୍ଲକ ସ୍ଥିତ ସାନପଦର ଗ୍ରାମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଚାଲିଛି ରକ୍ତଦାନ ଶିବିର। ଚାଲନ୍ତୁ ଦେଖିବା।
ବୋଲଗଡ଼ ବ୍ଲକ ସାନପଦର ଗାଁର ଭକ୍ତଚରଣ କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଚାଲିଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ବୋଲଗଡ଼ ଅଞ୍ଚଳର ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ବିଜୁ ଜନତା ଦଳର କର୍ମୀ ତଥା ଅନେକ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। ତେବେ ଜୀବନ ରକ୍ଷା ନେଇ ରକ୍ତର ଗୁରୁତ୍ୱକୁ ବୁଝିପାରିଛନ୍ତି ଏହି ଗାଁର ଜଣେ ଯୁବତୀ ଦିବ୍ୟା ଭାରତୀ ମାର୍ଥା। ପ୍ରତ୍ୟେକ ବର୍ଷ ନିଜ ଜନ୍ମଦିନ ଅବସରରେ ରକ୍ତଦାନ କରିଆସୁଥିବା ବେଳେ ପୂର୍ବରୁ ଭୁବନେଶ୍ୱର ଯାଇ ରକ୍ତଦାନ କରିଆସୁଥିଲେ। ହେଲେ ଚଳିତ ବର୍ଷର ତାଙ୍କର ଜନ୍ମଦିନ ଅବସରରେ ନିଜ ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବାରୁ ସେ ବେଶ୍ ଖୁସିର ସହିତ ରକ୍ତଦାନ କରିଥିବା କଥା କହିଛନ୍ତି।
ମୋ ପାଇଁ ଗୋଟେ ବହୁତ ସ୍ୱତନ୍ତ୍ର ଦିନ। ଆଜି ଦିନରେ ମୁଁ ଜନ୍ମଗ୍ରହଣ କରିଥିଲି। ଆଜିକୁ 28 ବର୍ଷ ହୋଇଗଲା ମୋ ଜନ୍ମ ଜୟନ୍ତୀ। ମୁଁ ପ୍ରତିବର୍ଷ ଜନ୍ମଦିନରେ ରକ୍ତଦାନ କରିଥାଏ। ଆଉ ଆଜି ମୁଁ ଏଥିପାଇଁ ବହୁତ ଖୁସି କି ମୁଁ ଯେଉଁ ଗାଁରେ, ମୋ ସାନପଦର ଗାଁରେ ହିଁ ଜନ୍ମ ହେଇଛି, ଏହି ସାନପଦର ଗ୍ରାମରେ ମୋ ସରକାର ମୋ ପରିବାର, ଓଡ଼ିଶାର ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଲୋକମାନଙ୍କୁ ଏହି ଅସୁବିଧାରୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ମାନ୍ୟବର ବିଧାୟକ ବେଗୁନିଆ ବୋଲଗଡ଼ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଆଜି ଆମର ସାନପଦର ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଆମର ପଞ୍ଚାୟତ ବାହାରୁ ବହୁ ଯୁବକ ମା ମାନେ, ମହାସଂଘର SHG ଗ୍ରୁପର ମା ମାନେ ଆସି ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରିବୁ ସାନପଦର ସମସ୍ତ ଗ୍ରାମବାସୀମାନଙ୍କୁ। ଏଥିରେ ସହଯୋଗ କରୁଛନ୍ତି, ଯୁବକ ଭାଇମାନେ ସହଯୋଗ କରୁଛନ୍ତି।
ରକ୍ତ ଅଭାବରୁ କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଏକଥାକୁ ବେଶ୍ ଭଲ ଭାବେ ବୁଝିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କରି ଆହ୍ୱାନ କ୍ରମେ ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ ହେତୁ ଆଜି ରକ୍ତର ଅଭାବ ଦୂର ହୋଇଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଏପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଏଥିସହିତ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି।
ମୁଁ ବହୁତ ଖୁସି ଅଛି। ରକ୍ତଦାନ ହେଲା ମହାପୁଣ୍ୟ, ତେଣୁ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଦାନଟା ଶାସ୍ତ୍ରରେ ଅଛି, ଦାନ ଯେଉଁମାନେ କରିବେ ସେମାନେ ଯେତିକି ଦାନ କରିଥିବେ ତାର 2 ଡବଲ ତମ ପାଖରେ ଆସିକି ପହଞ୍ଚିଯିବ। ତେଣୁ ରକ୍ତଦାନ ହେଲା ମହାପୁଣ୍ୟ, ତେଣୁ ରକ୍ତଦାନ ମୁଁ ବହୁତ ଖୁସି ଅଛି।
ଏଇଟା ଗୋଟେ ପୁଣ୍ୟ କାର୍ଯ୍ୟ। ଏଇଟା ଅବଶ୍ୟ କାହା ଭାଗ୍ୟରେ ଥିଲେ ତ ଏମିତି ଗୋଟେ କାର୍ଯ୍ୟରେ ଆସିକି ଯୋଗ ଦେବା ଅଛି। ଆମେ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛୁ ଆଉ ଉତ୍ସାହ ବି ଅଛୁ। ତେଣୁ ଆମେ ସମସ୍ତେ ମହିଳା ସଂଘର ସବୁ ମା ମାନେ ବି ସବୁ ଏକଜୁଟ ହେଇକି ଆମେ ବହୁ ମାତ୍ରାରେ ଏଠି ରକ୍ତଦାନ କରିବା ପାଇଁ ଆସିଛୁ।
ଆଜି ମୁଁ ବେଶ ଖୁସି ଯେ ଦିନକ ପାଇଁ ଏପରି ଏକ ମହତ୍ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିପାରିଛି। ସେଥିପାଇଁ ଧନ୍ୟବାଦ ସହ ସାନପଦର ଗ୍ରାମରୁ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଅଞ୍ଜଳି ବେହେରା, କଳିଙ୍ଗ ଟିଭି।